ହଁ, ତ ଏତେ ଓଳା ନା, ସଫା ହେଇଗଲା ଅଳିଆ। ଏ ବାପ ଲୋ। ଆଲୋ, ଅଳିଆ ସଫା କରୁଛୁ ନା ଅଳିଆ କରୁଛୁ ଯେ? ଆରି ମା, ଆରି ମାମା। ହଁ, ଥାଉ, ତ ଝାଡ଼ୁ ମାରନି। ଦେ, ଇଏ କ'ଣ ମୋଠୁ ଛଡ଼େଇକି ନେଇଯାଉଛି ବା। ଆ ଥାଉ, ତୁ ଛେଚେନି ଆଉ। ଆରେ ଦଉନୁ, ଛେଚିଲେ ବାବା ତରକାରୀ କରିବେ। ମାମା, ଆରେ ଦଉନୁ, ଦେ ମାମା, ମୁଁ ଛେଚିବି, ଦେଲୁ। ମତେ ଡର ଲାଗୁଛି, ତୁ ମୋ ହାତକୁ ଛେଚି ଦବୁ। ଦେ ଦେ ଦେ। ଆରେ ଦଉନୁ, ତୁ ବଡ଼ ହେଲେ ତୋ ବାପାକୁ ରାନ୍ଧିକି ଦବୁ। ତୋ ବାପା ଏଇନା ମତେ ରାନ୍ଧିକି ଏମିତି ଅନଉଛି ମତେ ଯେମିତି ଖାଇଯିବ। ମତେ ଧମକି ଦେଖଉଛି ସେମିତି ଲାଗୁଛି। ତା ଛାଡ଼, ଥାଉ ଥାଉ। ଛି ଛି, ସେ ସବୁ ମଇଳା ସମସ୍ତେ ଖାଇବେ। ଏଇଠି ଛେଚିଲୁ, ଛେଚ, ମୁଁ ବସିଛି, ମୁଁ ବସିଛି, ଛେଚ ଛେଚ। ହଁ, କାମ କର ତୁ। ଓହୋ, ମୋର ଥଣ୍ଡା ହଉଛି, ତୋର କାମ କରେ ହେଲେ। ହେଇଗଲା ଛେଚା, ରାତି ପାଇଚଲ ମା। ତରକାରୀ ଆଜି ନୁହଁ, କାଲି ହବ। ଥାଉ ଥାଉ ଥାଉ, ଆରେ ଥାଉ। ବାବାଙ୍କର ରୋଷେଇ ଆସିକି ଅଧା ହେଲାଣି। ନା, ଅପେକ୍ଷା ନୁହେଁ ଯେ, ମୋ ଝିଅ ମସଲା ଛେଚିଲା, ତମେ ରୋଷେଇ କଲ। ୟା ହାତରେ କ'ଣ ଲଗେଇଛ?
କାକୁଦ ଥିଲା ତ।
ହାଁ?
କାକୁଦ ଥିଲା ତ।
ଇଏ କ'ଣ ଲାଗୁଛି ହାତରେ ଲଗେଇଛ? ଏ ପ୍ରବଳ ପୋକ, ଦେଖିକି ରୋଷେଇ କର, ଆଉ ପୋକ ମୋକ ରାନ୍ଧିକି ଦେଇଦିଅନି। ବାବା କରୁଛନ୍ତି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତ ଭଜା ଭଜି ହେଇକି ଥିଲା, ଖାଲି ତରକାରୀ କରିବା କଥା ନା। ଆଉ ଯେଉଁ ମସଲା ଛେଚିଲା, ମୋ ଝିଅ ବିଷୟରେ କିଛି କହିଲନି? ଏତେ କଷ୍ଟରେ ତ ମୁଁ ଛେଚିକି ଦେଲା।
ହଁ, ମୁଁ କୋଉଦିନ ଛେଚିକି ଦେଇଥିଲି।
ଆଉ ଅଳ୍ପ ଦିନ ଗଲେ ମୋ ଝିଅ ବି ମାନେ ରୋଷେଇ କରିଦେବ ଯେ କାମ କରିବ। ମସଲା ଛେଚି ଦଉଛି, ଘର ଓଳେଇ ଦଉଛି। ଏ ଅଖୁ ଡାକିଲାନି। ଏତେ ଟେ ଆମର ଆଜି ଛୁଟି ସୋମବାର। ତମେ ଯେତିକିବେଳେ କରିବ ଆମିଷ ରୋଷେଇ ତ କରିବ ଆଉ। ନାଇଁ ବାବା, ନା ଧରିକି କ'ଣ କହୁଛୁ? ବିଚାରା ବାବା ତୋର କ'ଣ କରୁଛନ୍ତି ନା, ସୋମବାର ଆଇଁଷ ଖାଇବେ ବୋଲି ନିଜେ ରୋଷେଇ କରୁଛନ୍ତି। କାହିଁକିନା ଆମର ତ ସୋମବାର ଆମେ ଛୁଇଁବାର ନାହିଁ। ନମ, ହଁ, ନମ ନମ, ହଁ ହଁ, ତ ସମସ୍ତଙ୍କୁ ମୋର ନମସ୍କାର। ନମ କରିଦେଲୁ, ନମ କରିଦେଲୁ, ନମ କରିନୁ। ସମସ୍ତଙ୍କୁ ନମସ୍କାର। ହଁ, ମାନେ ଦେଖୁଛି ସିଏ ଆଗରେ କି ଯେ ମାନେ ମୁଁ ଯୋଉ ନମସ୍କାର କଲି ସମସ୍ତେ ଦେଖୁଛନ୍ତି କି ନାହିଁ। ହଁ, ହଉ ହଉ, ବାବା ତୋର ରୋଷେଇ କରନି, ଆମେ ଚାଲ ଶୋଇପଡ଼ିବା। ହଁ, ଶୋଇଟି ନାଇଁ। ସେ କ'ଣ କରିବ? ସେ ଖାଲି ଫ୍ରିଜ ଭିଡ଼ିଓ ସେ ଯୋଗୁ। ଆରେ ପଡ଼ିଯିବୁ ମାମା, ପଡ଼ିକି ମୁଣ୍ଡ ଫଟେଇଛୁ। ଓଫ ବାପ, ସେ କ'ଣ ଦରାଣ୍ଡି ପକଉଛି ଫ୍ରିଜରେ। ମାମା, ଔଷଧ ବାହାର କରେନି, ଜେଜେ ବାଡ଼େଇବେ। ହେଇ ମାମା, ତୋର କ'ଣ କାମ ଯେ? ପଡ଼ିଯିବାକୁ ତ ତୋତେ ଡର। ତାହେଲେ ମୁଣ୍ଡ ଦେଖିଲୁ କେମିତି ଫଟେଇଛୁ, ରାତିରେ ଷ୍ଟଣ୍ଟ କରୁଥିଲୁ ଯୋଉ। ତୋ ତରକାରୀ ସରିନି?
ସରିଲା ବା।
ଚିଙ୍ଗୁଡ଼ି ପକେଇ ସାରିଲଣି?
ସବୁ ସରିଲା।
ଦେଖି ତମ ତରକାରୀ କେମିତି ହେଇଗଲା।
ହାତ କୁଣ୍ଡେଇ ଯାଉଛି।
ତମେ ଆଉ ପୋକ ଫୋକ ମିଶେଇ ଦେଇନଟି?
ହୁଁ।
ଚିଙ୍ଗୁଡ଼ି ତ ଏମିତିରେ ପୋକ ଆଉ ନା। ଆଉ ସୋମବାର ବି ତମର ଆଇଁଷ ଛାଡ଼ିବନି। ମାମା, ତୁ ଚିଙ୍ଗୁଡ଼ି ତରକାରୀ ଖାଇନଥାନ୍ତୁ? ଚିଙ୍ଗୁଡ଼ି ତରକାରୀ ଭାତ।
ଆଉ ଟିକେ ଝୋଳ ମାରିବେ ନା ସେତିକି?
ସେତିକି ଥା ନା।
ଆଉ ମାରିଦେଲି, ଲୁଣ ପକେଇ ଦେଇଛି 2-3 ଥର।
ଚାଖୁନ, ଲୁଣିଆ ହେଇଛି କ'ଣ?
ନା, ଠିକ୍ ଅଛି। ମିଠା ଲାଗୁଛି ବେଶୀ, ଆଳୁ ପକେଇଲି।
ହଁ।
ମିଠା ଲାଗୁଛି, ଚିନି ଭଳିଆ। ଏଥିରୁ ଭାବୁଛି ରଖିଦେଲେ ଚୁଡ଼ା ଫୁଡ଼ା ଚକଟିକି ଖାଇବ।
ଖାଇଦିଅ।
ବନ୍ଦ କରିଦେବି।
ଇସ୍, ତମେ ଏମିତି କାଛୁ କୁଣ୍ଡିଆ ପରିଆ ତମେ ହଉଛ।
ଏଇଠା ଗୋଟେ କ'ଣ ହେଇଯାଇଛି, ଗୋଟେ ପୋକ ଫୋକ କାମୁଡ଼ି ଦେଲା କି କ'ଣ?
ହଁ।
କୁଣ୍ଡେଇ ଯାଉଛି।
ହଁ।
ଆସ ଆସ, ଯିବୁନି, ଆସ।
ଦେଖ ତ, ଲାଇକ୍ କରୁନି, ଲାଇକ୍ କରୁନି ବାବା।
ଆସ।
ମାମା, ବାବା ପାଖକୁ ତ ଯାଉନଥିଲା ନା, କେମିତି ଗଲୁ? ହେଁ, କେମିତି ଗଲୁ? ଓ, ଖେଳିବା ପାଇଁ। ସେଇଟା କାଢିକି ଦିଅ ତାକୁ। ସେଇଗୁଡ଼ା କଣ ହାତରେ ଲାଗିଛି?
ଛୁଆ କାହିଁ ନଷ୍ଟ ହବ, ନହେଲେ ବ୍ୟାଟମ୍ୟାନ୍, ବ୍ୟାଟମ୍ୟାନ୍।
ତମେ କାଢି ପାରୁନା, ସିଏ କାଢିଦବ। ସେଇ ନାଗି ଭିଡ଼ିଲା ଲାଗିବ ଟିକେ। ସେଇଟା କ'ଣ କରିବୁ ଲୋ ମାମା? ତୁ ମାମାଟି କ'ଣ କରିବୁ ତୁ? ସିଏ ହାତରେ ଲଗେଇଲାଣି। ଯା।
ସେ ଏଠି ତ ପାଇବୁ।
ଇଏ କ'ଣ?
ରେଡି।
ରେଡି। ହଁ, ସେତିକି ଖେଳ ଥାଉ, ଚାଲ ଶୋଇବା। ହେଲା ମାମା, ଟାଟା ଟିକେ କରିଦେଲୁ। ମାମା, ମାମା, ଟାଟା କରିଦେଲୁ, କହ ଗୁଡ୍ ନାଇଟ୍।